ଭେଡେନ ପୁଲିସ ଆଉ ଅତାବିରା ପୋଲିସର ପ୍ଲାଗମାର୍ଚ। ଆଏବା ସାଧାରଣ ନିର୍ବାଚନକେ ଆଖିର ଆଗାଡ଼େ ରଖିକରି କେନ୍ତା କରି ଶାନ୍ତି ଶୃଙ୍ଖଳାରେ ମତଦାନ ହେଇପାରବା, ତାର ଉପରେ ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶ ଆଉ ଏସ୍ଡିପିଓ ତ୍ରିପାଠୀ ମହୋଦୟଙ୍କର ତତ୍ତ୍ୱାବଧାନରେ ଅତାବିରା ଆର୍ ଭେଡେନ ଅଞ୍ଚଳ ଥି ପ୍ଲାଗମାର୍ଚ ହେଇଛେ। ଆସୁନ୍ ଦେଖମା ଏସ୍ଡିପିଓ କାଣା କହୁଛନ୍ ଯେ।
ଏଇଟା ଏସ୍ପି ସାହେବଙ୍କର ଡାଇରେକ୍ସନ୍ ଅଛି। ଆମେ ମଡେଲ କୋଡ଼ ଅଫ୍ କଣ୍ଡକ୍ଟ ଯେହେତୁ ଲାଗୁ ହେଇଛି, ସେ ଅନୁସାରେ ଆମେ ପ୍ରତ୍ୟେକ ଭଲନେରେବୁଲ୍ ଆଉ ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ା ଅଛି, ସବୁ ଆମେ କଭର୍ କରିବୁ। ଏଇଟା ରେଗୁଲାରଲି ଚାଲିଛି। କେମିତି ପିସଫୁଲି ଆଉ ଫେୟାରଲି ଇଲେକ୍ସନ୍ ହେବ ଆଉ ଲୋକମାନେ କେମିତି ସ୍ୱେଚ୍ଛାକୃତ ଭାବରେ ଆସିବେ ଆଉ ଅଧିକରୁ ଅଧିକ କେମିତି ପାର୍ଟିସିପେଟ୍ କରିବେ ଇଲେକ୍ସନ୍ରେ, ସେଥିପାଇଁ ଏଇଟା ଆମର ଗୋଟେ ପ୍ରୟାସ। ଆଉ ସବୁ ବୁଥ୍ ଆମେ ଏବେ କଭର୍ କରିବୁ। ପ୍ରାୟ ସବୁ ଯେତେ ସେନ୍ସିଟିଭ୍ ବୁଥ୍ ଅଛି, ସବୁ କଭର୍ କରିବୁ। ଆଉ ଏ ପ୍ରକ୍ରିୟା ଚାଲି ରହିବ, ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲୁ ରହିବ।
ତ ଭେଡେନର ଆଉ କେଉଁ କେଉଁ ଜାଗାରେ ପ୍ଲାଗମାର୍ଚର କରିଛନ୍ତି ସାର୍? କେଉଁଠି କରିବେ, କ'ଣ ପ୍ଲାନ୍?
ନାଇଁ, ଆଜି ତ ଭେଡେନ ଏରିଆର ଷ୍ଟାର୍ଟ ହେଇଛି। ବାକି ସବୁ ଜାଗା ଭେଡେନର ଟୋଟାଲ୍ ସବୁ ଜିପି ଯେଉଁ ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି, ଆମେ ସବୁ କଭର୍ କରିବୁ।
Thank you sir.
ପପଙ୍ଗା ମହୋତ୍ସବ ନାଁ ଶୁଣିଲେ ମନେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ପଲେଇ ଆସି। ଗୁଟେ ବଛର ଇ ଅଞ୍ଚଳର ଲୋକ ଟାକିଥିସନ୍ କେବକେ ଆଏବା ପପଙ୍ଗା ମହୋତ୍ସବ ବୋଲି। ପପଙ୍ଗା ମହୋତ୍ସବ 2024 ଆଦେ ମୁଡ଼ ଉପରେ ଥୁଇ ହେଲାନ। ଆଜକା ସକାଳର 9 ବଜେ ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା। ଅଞ୍ଚଳର ଯୁବକ, କଳା ସଂସ୍କୃତି ପ୍ରେମୀ ସମକୁ ଅନୁରୋଧ କରାଯାଉଛି, ବିଜୁ ଜନତା ଦଳର ସାଙ୍ଗଠିକ ସଭା ସାଙ୍ଗେ ସାଙ୍ଗେ ପ୍ରସ୍ତୁତି ବୈଠକ ଆରମ୍ଭ ହେବା।
ବି।